ଚକାଚକ ସ୍କୁଲ, ଚକାଚକ ଖେଳପଡ଼ିଆ, ପାର୍କଠୁ ବି ବହୁ ଉନ୍ନତ, ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା। ଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ କୁମୁଲି ସରକାରୀ ହାଇସ୍କୁଲ। 5ଟି ଅଧିନରେ ହାଇସ୍କୁଲର ରୂପାନ୍ତର ହୋଇଛି। ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର, ବିଜ୍ଞାନ ପାର୍କ, ରୋବୋଟ ପ୍ରକଳ୍ପ ଏବଂ ଆଧୁନିକ ରୋଷେଇ ଘର ନିର୍ମାଣ କରାଯାଇଛି। ଏହାସହ ଯୋଗ କ୍ଲାସ, ଚାରୁକଳା, ହସ୍ତଶିଳ୍ପ ଓ ବାଲୁକା କଳା ଶିକ୍ଷା ବ୍ୟବସ୍ଥା କରାଯାଇଛି।
5Tରେ ଆସିବାରୁ ଆମ ସ୍କୁଲରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଖେଳ ପଡ଼ିଆ, art craft room, robotic room ଗୋଟେ ହେଇଛି, ସାଇନ୍ସ ଲ୍ୟାବ୍ ହେଇଛି, ଯାହାଫଳରେ ଯେଉଁ ପିଲା ସ୍କୁଲକୁ ଆସୁନଥିଲେ ସେମାନେ ଏହା ଦେଖି ଆଗ୍ରହ ପ୍ରକାଶ କରି ସ୍କୁଲକୁ ଆସିବେ।
ଆମକୁ ବହୁତ ଆଗ୍ରହ ଲାଗୁଛି କି ଆମେ ଆଗରେ ସ୍ମାର୍ଟ କ୍ଲାସ୍ ଏସବୁ ଆମେ ପ୍ରାଇଭେଟ୍ ସ୍କୁଲରେ କି କଲେଜରେ ଦେଖିପାରୁଥିଲୁ, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏସବୁର ସୁବିଧା ଦେଖିନଥିଲୁ। ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇ ସୁବିଧା ଦେଖିଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ପୂର୍ବରୁ ଆବଦ୍ଧ କୋଠରୀରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ଏବେ ଚିତ୍ର ବଦଳି ଯାଇଛି। ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ମଧ୍ୟରେ ଆଉ ଫରକ ନାହିଁ। ଏଭଳି ବିଦ୍ୟାଳୟ ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ଉତ୍ସାହିତ ଅଛନ୍ତି।
5T under ଏବେ ଯେଉଁ ଆସିଛି ଟ୍ରାନ୍ସଫର୍ମେସନରେ ଆମର ତିନୋଟି ସ୍ମାର୍ଟ କ୍ଲାସ୍ ହେଇଛି, science laboratory, modern science laboratory, modern dining hall, e library, ଏଇ କ'ଣ ଭଲ ଉନ୍ନତ ଧରଣର ପାର୍କ ହେଇପାରିଛି। ତା ସହିତ ଆମର ବାଲୁକା କଳା ଶିଖିବେ ଯେପରି ପିଲା, ସ୍ୟାଣ୍ଡ ଆର୍ଟ ସେଥିଲାଗି ହେଇଛି, ଆର୍ଟ ଆଣ୍ଡ କ୍ରାଫ୍ଟ ରୁମ୍ ହେଇଛି ସାର୍।
ସବୁ କାମ ଆମେ 5 ମାସ ଭିତରେ ବର୍ତ୍ତମାନ ଫିନିସିଂ ଷ୍ଟେଜରେ ଅଛୁ। ସବୁ କାମ ସରିଯାଇଛି। ପିଲାମାନଙ୍କ ପାଇଁ ବି ଆମେ କିଛି ସଫ୍ଟ ସ୍କିଲ୍ ଡେଭଲପମେଣ୍ଟ କରିଥିଲୁ, ଯେଉଁଟାକି ରୋବୋଟିକ୍ ୱାର୍କସ୍ କରିଥିଲେ ସେମାନେ, ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ବି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସେମାନେ ପିଲାମାନେ ବି ବହୁତ ଏନକରେଜ୍ ହେଇକି କାମ କରୁଛନ୍ତି।
ଆସନ୍ତା ଅକ୍ଟୋବର 2 ତାରିଖରେ କୋରାପୁଟ ଜିଲ୍ଲାରେ 10ଟି ସ୍ମାର୍ଟ ସ୍କୁଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି।
ରାଜ୍ୟ ସରକାର କୋରାପୁଟର କୁମୁଲି ଅଞ୍ଚଳରେ ଏକ ସ୍ମାର୍ଟ ସ୍କୁଲ ଖୋଲିଛନ୍ତି, ଯାହାକି ଏକ ପାର୍କର ଭ୍ରମ ସୃଷ୍ଟି କରିଛି। କ୍ଲାସରୁମ୍ ସହିତ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଏବେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବେଶ ଉତ୍ସାହିତ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।